ଭୁବନେଶ୍ୱରର ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ। ଆଜି ବିଜେଡ଼ି ଆଉ ଛାତ୍ର କଂଗ୍ରେସ ମଧ୍ୟ ଉଭୟ ମିଶିକି ରାଜରାସ୍ତା ବନ୍ଦ କରିଥିଲେ, ଜାମ୍ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କାହିଁ ଏଭଳିଆ ଘଟଣା ବାରମ୍ବାର?
ଶୁଣନ୍ତୁ, ଇଏ ହେଉଛି ସରକାର ଯେହେତୁ ଢିଲା, ସରକାର ଯେହେତୁ ଅପଦାର୍ଥ, ସରକାର ଯେହେତୁ ଅପାରଗ, ସରକାର ଜାଣିପାରୁନାହାନ୍ତି କ'ଣ ହେଉଛି। କାହିଁକିନା ସରକାରଙ୍କୁ ଏଫ୍ ଏମ୍ କଲେଜର ଯେଉଁ ଛାତ୍ରୀ ଆଜି ଆତ୍ମାହୁତି ଦେଲେ କାଲି, ସିଏ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ନିଜେ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି, ଭାରତର ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି, ସ୍ଥାନୀୟ ଏମ୍ଏଲ୍ଏକୁ ଜଣାଇଛନ୍ତି ଏବଂ ଲିଖିତ ଭାବରେ, ବ୍ୟକ୍ତିଗତ ଭାବରେ ସାଂସଦଙ୍କୁ ବି ଦେଖା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। କାହିଁକି ଆଜି ସେ ବଳି ପଡ଼ିଲେ? ଏବିଭିପି ଏଠି ଏବିଭିପିର ସେ ଜଣେ ଛାତ୍ରୀ ନେତ୍ରୀ ଏବଂ ଯେହେତୁ ସେ ଷ୍ଟ୍ରଙ୍ଗ ଲିଡର ଜଣେ ଏବଂ ଛାତ୍ରୀ ହିସାବରେ ଯେତିକି ତାଙ୍କର କଥା ବୁଝାଯାଇଛି ଆଜି, ସିଏ ନିଶ୍ଚିତ ଆତ୍ମରକ୍ଷା ର ଗୋଟେ ଫାକଲ୍ଟି ଥିଲେ, ପିଲାମାନଙ୍କୁ ଟ୍ରେନିଂ, ନିଶ୍ଚିତ ସେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିଥିଲେ। ତାଙ୍କୁ ଯେତେବେଳେ ବାରମ୍ବାର ହାରାସମେଣ୍ଟ କରାଗଲା ଏବଂ 1 ତାରିଖ ଦିନ ସେ ଜୁଲାଇ 1ରେ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ, ସରକାର କହୁଛନ୍ତି ଆମେ ଗ୍ରିଭାନ୍ସ କରୁଛୁ, କିମ୍ବା ଗ୍ରିଭାନ୍ସ ଆଧୁନିକ ଯୁଗରେ ଟ୍ୱିଟ୍ କରିକି ଜଣାଇଲେ କାହିଁକି ସରକାର ପଦକ୍ଷେପ ନେଲେ ନାହିଁ? ଏବଂ ଯେତେବେଳେ ଯେଉଁ କମିଟି ମାଧ୍ୟମରେ କରାଗଲା, ଯେଉଁ ପ୍ରିନ୍ସିପାଲ ପାଖରେ କରାଗଲା, ପ୍ରିନ୍ସିପାଲ ବାରମ୍ବାର ଯେତେବେଳେ ତାଙ୍କୁ ତାଗିଦ କଲେ, ମାନସିକ ନିର୍ଯାତନା ଦିଆଗଲେ, ସେ ବାରମ୍ବାର ହାରାସ ହେଇଗଲେ। 6 ମାସ ଭିତରେ, 6 ମାସର ଲଢ଼େଇରେ କାଲି ସେ ଆତ୍ମାହୁତି କରିଛନ୍ତି ନିଜ ଦେହରେ କିରୋସିନ ଦେଇକି ଢାଳିକି। ଏଠି ଏବିଭିପିର ସେ ଜଣେ ନେତୃତ୍ୱ ନେଉଥିଲେ, ନିଶ୍ଚିତ ଭାବରେ ଏବିଭିପିର ନେତୃତ୍ୱ ତାଙ୍କ ଆଡ଼େ କେହି ସହିନଥିଲେ ଏବଂ ବିଜେପିର ଯେଉଁ ଯେଉଁ ବଡ଼ ବଡ଼ ମୁଣ୍ଡିଆଳି ନେତାମାନଙ୍କୁ ସେ ଜଣେଇଲେ, ସେମାନେ ବି କର୍ଣ୍ଣପାତ କଲେ ନାହିଁ। ଆଜି ଏବିଭିପି ସଂଗଠନରୁ ଅଛି ରାଜ୍ୟ ସମ୍ପାଦକ ଯିଏ ରାଜ୍ୟର ବିଜେପି ସଭାପତି ହେଇଛନ୍ତି ଏବଂ ସେ ଅବିଭକ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଯିଏ ରାଜ୍ୟର, ଯିଏ ଦେଶର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଏବିଭିପିର ରାଜ୍ୟ ସଭାପତି ବି ଥିଲେ। ଏବଂ ସେଠି ଭଦ୍ରକର ଯେଉଁ ଏଫ୍ ଏମ୍ କଲେଜ ଅଛି, ଭଦ୍ରକ ଲୋକ ଯିଏ ଭଦ୍ରକ ଯେଉଁ ବିଧାୟକ ଧାମନଗରର, ସିଏ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ବି ତାଙ୍କ ପାଖରେ ଅଛି। କାହିଁକି ସେ ଛାତ୍ରୀକି ଅନ୍ୟାୟ କରାଗଲା? ଛାତ୍ରୀର କଥା କାହିଁ ଶୁଣାଗଲାନି? କାହିଁକି ସେଠି ଏଚ୍ଓଡ଼ି ଏବଂ ପ୍ରିନ୍ସିପାଲ କ'ଣ ହାରାସମେଣ୍ଟ କରୁଥିଲେ, ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ? ସେ ବାରମ୍ବାର ଅଭିଯୋଗ କଲେ ଯେ ନ୍ୟାୟ ପାଇଲେନି। କାଲି ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଦେହରେ ସେ କିରୋସିନ ଢାଳିଛନ୍ତି କି ପେଟ୍ରୋଲ ଢାଳିଛନ୍ତି। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ଆମମାନଙ୍କୁ ସେ ଛାତ୍ରୀଙ୍କ ପରିବାର ସହିତ ଆମେ ଠିଆ ହେଇଛୁ। ସେ ଛାତ୍ରୀଙ୍କ ନ୍ୟାୟ ନିଶ୍ଚିତ ମିଳିବ। କିନ୍ତୁ ସେ ପ୍ରିନ୍ସିପାଲ ହେଉଛି ନାଟର ଗୋବର୍ଦ୍ଧନ। ସେ।